ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଏକ ଖବର ନେଇ ଆସିଛି ଯାହା ଆପଣମାନେ ଦେଖିଥିବେ କିନ୍ତୁ ତା ପ୍ରଶ୍ନର ଉତ୍ତର ଜାଣିନଥିବେ। ସେହି ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଏହି ଭିଡ଼ିଓଟିକୁ ପୁରା ଦେଖନ୍ତୁ। କିଛି ବର୍ଷ ତଳକୁ ଚାଲିଯାଆନ୍ତୁ, ଆପଣଙ୍କୁ ହୁଏତ କୌଣସି ରାସ୍ତାରେ ମାର୍କ ଦେଖିବାକୁ ମିଳୁନଥିଲା। ହେଲେ ଏବେ ଅନେକ ରୋଡ଼ ଏମିତି ଅଛି ଯେଉଁଠି ଆପଣଙ୍କୁ ଧଳା ଗାର ସବୁ ଦେଖିବାକୁ ମିଳୁଛି। ଏହି ଧଳା ଗାରକୁ ଆପଣ ହୁଏତ ନିଜ ନଜରରୁ ହଟେଇ ଦେଇଛନ୍ତି, କିନ୍ତୁ ନିଶ୍ଚୟ ଆପଣଙ୍କ ସନ୍ତାନ ଏହି ଗାରକୁ ନେଇ ପ୍ରଶ୍ନ କରିଛନ୍ତି। ତେବେ ଆଜି ଆସନ୍ତୁ ଜାଣିବା କ'ଣ ଏହି ଧଳା ଗାର, ରାସ୍ତାରେ କାହିଁକି ଏହି ମାର୍କ? ଏହି ମାର୍କ କ'ଣ କେବଳ ଡିଜାଇନ୍ ପାଇଁ ଦିଆଯାଇଛି କି ନା ଏହା ପଛରେ କିଛି କାରଣ ଅଛି? ଆସନ୍ତୁ ଜାଣିବା। ମୁଁ ତ କହିବି ଦର୍ଶକ ବନ୍ଧୁ, ଏହା ପଛରେ କାରଣ ହିଁ ଅଛି। ଆପଣ ଅନେକ ଦେଖିଥିବେ ରାସ୍ତା ମଝିରେ ଅନେକ ଛୋଟ ଛୋଟ ଧଳା ଗାର ଦିଆଯାଇଥାଏ ଓ ଅନେକ ରାସ୍ତାରେ ମଝିରେ ଧଳା ଗାର ଏକଦମ ସିଧା ଲାଇନରେ ଥାଏ। ଏଥିରୁ ଆପଣ ପୁରା ବୁଝିଯାଆନ୍ତୁ, ଏହି ରାସ୍ତାରେ ଆପଣ ଗୋଟିଏ ପଟେ ଯିବେ, ଅନ୍ୟ ପଟେ ଆସିବାକୁ ହିଁ ପଡ଼ିବ। ଯେଉଁ ରାସ୍ତାରେ ପୁରା ସିଧା ଗାର ଥିବ, ମାନେ ଗୋଟିଏ ପଟେ ଗାଡ଼ି ଯିବ ଓ ଅନ୍ୟ ପଟେ ଗାଡ଼ି ଆସିବ। ଆପଣ ଭାବୁଥିବେ ଏହି କଥା ତ ସମସ୍ତଙ୍କୁ ଜଣା। ହେଲେ ଦର୍ଶକ ବନ୍ଧୁ, କ'ଣ ଆପଣ ଜାଣିଛନ୍ତି କୌଣସି ବି ପରିସ୍ଥିତିରେ ଆପଣ ଏହି ସିଧା ଲାଇନକୁ ପାର କରିପାରିବେ ନାହିଁ? ଆଉ କ'ଣ ଆପଣ ଜାଣିଛନ୍ତି ଏହି ଲାଇନର ନାଁଟି କ'ଣ? ଏହାକୁ ସଲିଡ୍ ଲାଇନ୍ କୁହାଯାଏ। ଏହି ଲାଇନକୁ ଡେଇଁବା ଅପରାଧ ମଧ୍ୟ, କାରଣ ଏହି ଲାଇନ୍ ଏକ ଡିଭାଇଡର ଭଳି କାମ କରିଥାଏ। ଏବେ ଆପଣ ଚିନ୍ତା କରୁଥିବେ, ଆପଣ ଏହି ସଲିଡ୍ ଲାଇନ୍ ଖୁବ୍ କମ୍ ଦେଖୁଛନ୍ତି କାହିଁକି? ଆଉ କିଛି ଲୋକ ଅଛନ୍ତି ଏହି ସଲିଡ୍ ଲାଇନ୍ କେବେ ଦେଖିନାହାନ୍ତି। ଯେମିତିକି ମୁଁ ଏହି ସଲିଡ୍ ଲାଇନ୍ ଖୁବ୍ କମ୍ ଦେଖୁଛି। ଆମେମାନେ ତ କମନ୍ ଏହି ଛଡ଼ା ଛଡ଼ା ଧଳା ଦାଗ ହିଁ ଦେଖୁଛନ୍ତି। ଏହି ଛଡ଼ା ଛଡ଼ା ଧଳା ଦାଗର ଅର୍ଥ ହେଲା ଆପଣଙ୍କୁ ଗୋଟିଏ ପଟେ ଯିବାର ଅଛି, ଅନ୍ୟ ପଟେ ଆସିବାର ଅଛି। କିନ୍ତୁ ଯେତେବେଳେ ସେପଟୁ କୌଣସି ଗାଡ଼ି ଆସୁନି, ତେବେ ଆପଣ ଏହି ଲାଇନକୁ କ୍ରସ୍ କରି ଅନ୍ୟ ଗାଡ଼ିକୁ ଓଭରଟେକ୍ କରି ତା ଆଗକୁ ଯାଇପାରିବେ, ଯାହା ଆମେ ନିତିଦିନ କରୁଛେ, ନୁହେଁ କି? ହେଲେ ଧ୍ୟାନ ରଖିବେ, ଯଦି ଲାଇନ୍ ଛଡ଼ା ଛଡ଼ା ଅଛି ତେବେ ଆପଣ ଓଭରଟେକ୍ କରି ଆଗକୁ ଯାଇପାରିବେ। ଯଦି ଆପଣ ଟିକିଏ ଜଲ୍ଦିରେ ଅଛନ୍ତି, ତେବେ ହିଁ ଆପଣ ଏହି ଛଡ଼ା ଛଡ଼ା ଲାଇନରୁ ଟିକିଏ ରାଇଟ୍ ସାଇଡ଼କୁ ଯାଇ ଓଭରଟେକ୍ କରି ପୁଣି ଆଉ ଥରେ ସେହି ଗାଡ଼ି ସାମ୍ନାକୁ ଆସିପାରିବେ। କିନ୍ତୁ ଯେଉଁଠି ସଲିଡ୍ ଲାଇନ୍ ଅଛି, ସେହି ଲାଇନକୁ ଆପଣ କ୍ରସ୍ କରିପାରିବେ ନାହିଁ, କୌଣସି ଗାଡ଼ି ଓଭରଟେକ୍ କରିପାରିବେ ନାହିଁ। ଏହି ସଲିଡ୍ ଲାଇନ୍ ଅଧିକରୁ ଅଧିକ ଆପଣଙ୍କୁ ଥଣ୍ଡା ସ୍ଥାନମାନଙ୍କରେ ହିଁ ଦେଖିବାକୁ ମିଳିବ, ଯେଉଁଠି ପାଗ ସବୁବେଳେ କୁହୁଡ଼ି ଭରା ରହୁଥିବ ବା ପାହାଡ଼ିଆ ଜାଗା ରହୁଥିବ, କାରଣ ସାମ୍ନା ପଟୁ ଆସୁଥିବା ଗାଡ଼ି ସଫା ସଫା ଦେଖାଯାଏ ନାହିଁ। ତେଣୁ ଗୋଟିଏ ସାଇଡ଼ରେ ଯିବା ଓ ଆଉ ଗୋଟିଏ ସାଇଡ଼ରେ ଆସିବାକୁ ହିଁ ସୁରକ୍ଷିତ ହୋଇଥାଏ। ଏଭଳି ସ୍ଥିତିରେ ଯଦି କିଏ ଓଭରଟେକ୍ କରୁଛି, ତେବେ ଆକ୍ସିଡେଣ୍ଟ ହେବାର କେହି ବି ବଞ୍ଚେଇ ପାରିବେ ନାହିଁ। ରାସ୍ତାରେ ମଝି ଧଳା ଗାର ଛଡ଼ା ରାସ୍ତାର ଦୁଇ ପାର୍ଶ୍ୱରେ ମଧ୍ୟ ଧଳା ଗାର ଥାଏ। ଏଥିରୁ ଜଣାପଡ଼େ ଯେ ରାସ୍ତାଟି କେତେ ଓସାରରେ ରହିଛି। ଆମକୁ ମଝି ଏବଂ ସାଇଡ଼ର ରାସ୍ତାରେ ହିଁ ଯିବା ଆସିବା କରିବାକୁ ପଡ଼ିଥାଏ। ତାହା କେବଳ ଆଉ କେବଳ ମାନଙ୍କର ସୁରକ୍ଷିତ ପାଇଁ ହିଁ କରାଯାଇଛି। କେବଳ ସେତିକି ନୁହେଁ, ଆପଣମାନେ ମଧ୍ୟ ଦେଖିଥିବେ ଜେବ୍ରା କ୍ରସିଂ। ଜେବ୍ରା କ୍ରସିଂର ମାନେ ହେଉଛି, ଯଦି କୌଣସି ଛକରେ ଏହି ଜେବ୍ରା କ୍ରସିଂ ରହିଛି, ଚାଲି ଚାଲି ଯାଉଥିବା ଲୋକମାନେ କନଫ୍ୟୁଜ୍ ହୋଇଯାଆନ୍ତି। ସେମାନଙ୍କୁ ସହଜରେ ରାସ୍ତା ପାର କରିବା ପାଇଁ ଏହି ଜେବ୍ରା କ୍ରସିଂଟି ଦିଆଯାଇଥାଏ। ଯେତେବେଳେ ଗାଡ଼ି ସବୁ ଅଟକିଯାଏ ବା ଆପଣ ଅଟକି ଯାଆନ୍ତି ଟ୍ରାଫିକ୍ ପୋଷ୍ଟରେ, ପଥଚାରୀମାନେ ସେମାନେ ଏହି ଜେବ୍ରା ବାଟରେ ଦେଇ ରାସ୍ତା ପାର ହୁଅନ୍ତି। ଆଉ ଗୋଟିଏ କଥା ମଧ୍ୟ ଆପଣ ଦେଖିଛନ୍ତି, ପ୍ରତ୍ୟେକଟି ଡିଜାଇନକୁ ୟେଲୋ ଏବଂ ବ୍ଲାକ୍ କଲରରେ ରଙ୍ଗେଇ ଦିଆଯାଇଛି। ତାର ମାନେ ମଧ୍ୟ ଅତି ସରଳ। ହଳଦିଆ ରଙ୍ଗ ବହୁତ ଦୂରରୁ ସ୍ପଷ୍ଟ ଦେଖାଯାଇଥାଏ ଏବଂ କଳା ହଳଦିଆ ରହିବାର ଅର୍ଥ ହେଉଛି ହଳଦିଆ ରଙ୍ଗଟି ଛଡ଼ା ଛଡ଼ା ହୋଇ ଆପଣମାନଙ୍କୁ ଗୋଟିଏ ସରଳ ଲେଖା ଭଳି ଦୂରରୁ ଦେଖାଯାଇଥାଏ ଏବଂ ଏହା ହିଁ ସୂଚାଏ ଯେ ଏହି ଜାଗାରେ ଏକ ଡିଭାଇଡର ରହିଛି, ଯାହାକି ଆପଣଙ୍କୁ ଦୂରରୁ ସଂକେତ ଦିଏ ଆପଣଙ୍କୁ କେଉଁ ସାଇଡ଼ରେ ଯିବାର ଅଛି ଏବଂ ସେହି ଅନୁସାରେ ଆପଣ ବାମ ଏବଂ ଡାହାଣ ପଟ ରାସ୍ତା ସହଜରେ ଯାଇପାରିବେ ଏବଂ ଏହି ରାସ୍ତା ଦେଇ ଆପଣ ଆଗକୁ ବଢ଼ନ୍ତି। ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଛି, ତାହାହେଲେ ଗୋଟିଏ ଲାଇକ୍ କରନ୍ତୁ ଏବଂ ଯଦି ମୋ ଚ୍ୟାନେଲକୁ ଆଜି ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆପଣମାନଙ୍କ ମନ ଭିତରର ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଦେବା ପାଇଁ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓଟିକୁ ପ୍ରୟାସ କରିଆସୁଛି। ଆଜି ପାଇଁ ଏତିକି, ଧନ୍ୟବାଦ।